ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଭଇଁସାଦାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ରୁଣ୍ଡି ଗାଁରେ ସିଆରପିଏଫ୍ ଯବାନ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରକ୍ଷା କରିବା ପାଇଁ ସିଆରପିଏଫ 19 ବାଟାଲିୟନ୍ ଦ୍ୱାରା ସିଭିକ ଆକ୍ସନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ 19 ବାଟାଲିୟନ୍ ସିଆରପିଏଫ କମାଣ୍ଡାଣ୍ଟ ମନୋଜ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ 216 ନମ୍ବର ସିଆରପିଏଫ ଡକ୍ଟର ଏମ୍ ସୁପ୍ରିୟା, ଦ୍ୱିତୀୟ commandant Rakesh Kumar, Dhobaghat camp commandant Rajesh Kumar Sahu, ଡାକ୍ତର ଉପେନ୍ଦ୍ର ମାଝୀ, ଡାକ୍ତର ଗିରୀଶ ଚନ୍ଦ୍ର ଭୋଇ, ପୂର୍ବତନ ସରପଞ୍ଚ ଭୋଳାମଣି ନାଗ ଓ କ୍ୟାମ୍ପର ସମସ୍ତ ଯବାନମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ଜନସାଧାରଣଙ୍କୁ ସିଆରପିଏଫ୍ କ୍ୟାମ୍ପ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଅଞ୍ଚଳର ଲୋକଙ୍କୁ ସିଆରପିଏଫ୍ ଯବାନମାନଙ୍କ ଦ୍ୱାରା ମାଗଣାରେ କମ୍ବଳ, ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଭଲିବଲ, ଫୁଟବଲ ଇତ୍ୟାଦି ବଣ୍ଟନ କରାଯାଇ ସେ ଅଞ୍ଚଳର ପ୍ରତିଭାର ବିକାଶ ପାଇଁ ଛାତ୍ରଛାତ୍ରୀମାନେ ନୃତ୍ୟ ପ୍ରଦର୍ଶନ କରି 255 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନିଃଶୁଳ୍କ ଔଷଧ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ସହଯୋଗ କରିଥିଲେ।
थोड़ा बता दीजिए।
मेरा नाम मनोज कुमार है, मैं कमांडेंट हूँ 19 बटालियन का। आज सिविक एक्शन प्रोग्राम के तहत हम लोगों ने बोडन ब्लॉक के रुंडी गांव में प्रोग्राम रखा है, जिसमें हम लोग, जैसे आप देख रहे हैं, मेडिकल कैंप रखा है। इसमें दो डॉक्टर सिविलियन के हैं, एक डॉक्टर हमारी आई है और इसके यहाँ पर हम लोग कंबल बांटेंगे और बच्चों को, जो टीम्स इनके गांव की, उनको हम स्पोर्ट्स आइटम बांटेंगे। एक मुहिम रहती है सीआरपीएफ की इस बहाने कि हम लोग अपने जो लोकल मासेज हैं उनके दिलों में जगह बनाएं, हाँ, वो हमारे से खुलकर संवाद करें और हम उनके दिलों में एक मैसेज दें कि जो भारत सरकार है वो अपनी सबके लिए प्रोग्रेस हो, इसके लिए सब कुछ कार्य करती है। ये एक छोटा सा हमारी तरफ से जो हमको जिम्मेदारी दे रखी है सीएपी की तरफ से, हम लोग ऐसा एक छोटा सा मुहिम हम लोग चलाते हैं, हर साल एक दो बार हम लोग करते हैं, ताकि ये मुख्य धारा से जुड़े रहें और जो ये लोग अपने भाई लोग जो गलत दिशा में चले गए हैं, वो अगर संपर्क में आए तो उनको भी मोटिवेट करेंगे, नहीं, वो गलत चीज़ है, देश के खिलाफ कार्रवाई करना ठीक नहीं है। सिस्टम में रहे, सिस्टम में रह के और देश की प्रगति हो, अपनी प्रगति होगी, देश की प्रगति होगी। ये एक मुहिम रहती है हमारी सीआरपीएफ की, ताकि हम इन्हीं के बीच में जाके उनका वेलफेयर का काम कुछ में भागीदार बन सकें।
कहबे सर।
ନମସ୍କାର, ଜୟ ମା ଦୁଆରଶୁଣୀ। ଆଜି ସିଆରପିଏଫ୍ ତରଫରୁ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ 2023 ଏବଂ ମେଡ଼ିକାଲ ଚେକଅପ୍ କ୍ୟାମ୍ପ 2023 ରୁଣ୍ଡି ଗୁରୁବୁଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଲା। ଏଥିରେ ଆମର 75 ଗରିବ ପରିବାର, ଆମ ଅଞ୍ଚଳର ଯେଉଁ ଗରିବ ପରିବାରଙ୍କୁ ଆମେ ଲିଷ୍ଟ ବନେଇଥିଲୁ, ତାଙ୍କୁ କମ୍ବଳ ବଣ୍ଟନ କରାଗଲା। 9 ଟିମ୍, ଯେଉଁ 9 ଜଣ ଟିମ୍ ଅଛନ୍ତି ଫୁଟବଲର, ତାଙ୍କୁ ଫୁଟବଲ, ଆଉ 8 ଜଣ ଟିମ୍ ଯେଉଁମାନେ ଭଲିବଲ ଖେଳୁଛନ୍ତି ତାଙ୍କୁ ଆମେ ଭଲିବଲ ୱିଥ୍ ନେଟ୍ ତାଙ୍କୁ ପ୍ରଦାନ କଲୁ। ଆଗକୁ ଆମେ ଏଇଭଳିଆ ପ୍ରୋଗ୍ରାମ କରିବାକୁ ଯାଉଛୁ। ଆମର ମେଡ଼ିକାଲ ଚେକଅପ୍ କ୍ୟାମ୍ପ କରାଗଲା, 4 ଜଣ ଡକ୍ଟର ଥିଲେ ଆଉ ଆମର 400ରୁ ଅଧିକ ନାଗରିକ ଏଥିରେ ପାର୍ଟିସିପେଟ୍ କଲେ। ତାଙ୍କର ଫ୍ରି ମେଡ଼ିସିନ ଦିଆଗଲା, ତାଙ୍କର ଯେଉଁ ରୋଗ ଅଛି ତାକୁ ଚିହ୍ନଟ କରି ତାର ପରୀକ୍ଷଣ କରାଗଲା ଆଉ ତାଙ୍କୁ ପରାମର୍ଶ ବି ଦିଆଗଲା। ତେଣୁ ଏଇଭଳିଆ ପ୍ରୋଗ୍ରାମ ଗ୍ରାମବାସୀ ରୁଣ୍ଡି, ଗ୍ରାମବାସୀ ରେଢ଼ାମାଲ, ଗ୍ରାମବାସୀ ସିଏଲଟି ସହଯୋଗ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛୁ। ଧନ୍ୟବାଦ।
ହଁ ମା, ତମର ନା କାଣା କି? କାଣା ହେଇଛେ? ତମ ଭତ୍ତା ମିଲୁଛି କି ନାଇଁ ମିଲବାର? ଦେଇଥିଲ ଲେଖିକରି ସରପଞ୍ଚ ଇଓକେ? କେବେ ଦେଇଥିଲ? କେନ୍ ଗାଁ ଗୋ ତମର ଗାଁ?
ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।